ଆଜ୍ଞା, ହେଉଛି ମହମ୍ମଦ ମୋକିମ ରାଷ୍ଟ୍ରପତି ନିର୍ବାଚନ ଯେଉଁ ସୋକଜ ମଗାଇଥିଲା, ସେ ପ୍ରତ୍ୟୁତ୍ତର ଦେଇଛନ୍ତି। ଯଦି ଉତ୍ତର ଯେପର୍ଯ୍ୟନ୍ତ ନ ଆସିବ ସେ ପର୍ଯ୍ୟନ୍ତ ପାର୍ଟି ଅଫିସକି ଆସିବେନି କି ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେବେନି, ଆଉ ଅସନ୍ତୋଷ ଝାଡୁଛନ୍ତି ଯେ ଠିକ୍ ଚାଲିନି କାର୍ଯ୍ୟକ୍ରମ କଂଗ୍ରେସରେ।
ଶୁଣନ୍ତୁ, ମୁକିମ ବାବୁ କଂଗ୍ରେସ ଟିକେଟରେ ଏମଏଲଏ ହେଇଛନ୍ତି। ସେ ତାଙ୍କର ବ୍ୟକ୍ତିଗତ କଥା କହୁଛନ୍ତି। କଂଗ୍ରେସ ଦଳ ଇଏ 175 ବର୍ଷର ଦଳ। ଏ ଦଳ ଦେଶକୁ ସ୍ୱାଧୀନତା ଆଣିଥିଲା। ମାଇନରିଟି କମିଟିକୁ ଯଦି କିଏ ରିକଗ୍ନାଇଜ ଦେଇଛି ମାଇନରିଟି କମ୍ୟୁନିଟିକୁ, ତାହେଲେ କଂଗ୍ରେସ ଦଳ ରିକଗ୍ନାଇଜ ଦେଇଛି। ସେ କଂଗ୍ରେସ ଦଳ ବିରୁଦ୍ଧରେ କହିଲେ ନିଜକୁ ଲୋକ ତାଙ୍କୁ ଗ୍ରହଣ କରିବେନି, ଲୋକ ଗ୍ରହଣ କରିବେନି।
ନା,
ଯଦି ସେ କଂଗ୍ରେସ ବିରୁଦ୍ଧରେ କହିବେ, ଲୋକ ଗ୍ରହଣ କରିବେନି।
ଆଜ୍ଞା, ଆଉ ଗୋଟେ କଥା ହଉଛି ଆପଣଙ୍କର ଯୋଉ ଜାନକୀ ପଟ୍ଟନାୟକ, ଯିଏକି କଂଗ୍ରେସର ହର୍ତ୍ତାକର୍ତ୍ତା ଦୈବ ବିଧାତା ଥିଲେ, ଯିଏ କଂଗ୍ରେସ ସଂଗଠନ ଚଳାଉଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କ ପୁଅକୁ ସଂଗଠନ ଠାରୁ ଦୂରେଇ ଦିଆଯାଉଛି, ଯାହାକୁ ନେଇକି କେବଳ ମୋକିମ ନୁହେଁ, ସୁର ରାଉତରାୟ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି।
ସେ କହୁଛି ପାର୍ଟି
ନାଇଁ, ପୃଥ୍ୱୀରାଜ ପଟ୍ଟନାୟକ ଜାନକୀ ବାବୁଙ୍କର ସୁପୁତ୍ର, ତାଙ୍କୁ ଦଳରୁ ଦୂରେଇବା ଠିକ ହବନି, ଠିକ ହବନି। ସେ ଯଦି ଫିଲ୍ କରୁଥିବେ ତାଙ୍କୁ ଦୂରେଇ ଦିଆଯାଇଛି, ତାହେଲେ ନିଶ୍ଚିତ ଭାବେ ପୃଥ୍ୱୀ ବାବୁଙ୍କ ସହିତ ମୋର ଅତି ଘନିଷ୍ଠ ସମ୍ପର୍କ ଏବଂ ତାଙ୍କ ପାରିବାରିକ, ତାଙ୍କ ବାପାଙ୍କଠୁ, ତାଙ୍କ ମାଆଙ୍କଠୁ, ତାଙ୍କ ପାଖରେ ବି ମୋର ଭଲ ସମ୍ପର୍କ। ମୁଁ ଆଲୋଚନା କରିବି। ଯଦି ତାଙ୍କୁ ଦୂରେଇ ଦିଆଯାଇଥିବ, ତାଙ୍କୁ ଅତି ନିକଟତର କେମିତି କରାଯିବ ସେ ପ୍ରୟାସ ମୁଁ କରିବି।
ସଭ୍ୟ ସଂଗ୍ରହରେ ଯେଉଁମାନେ ସଦସ୍ୟ କରାଯିବ ଯେଉଁମାନଙ୍କୁ କଂଗ୍ରେସର, ସେଇମାନଙ୍କୁ ବର୍ତ୍ତମାନ ଦଳ କେମିତି ଭାବରେ ଦେବା, ନିର୍ଦ୍ଦିଷ୍ଟ ଗୋଷ୍ଠୀ ଯୋଉ କୁହାଯାଉଛି ତାଙ୍କ ଦ୍ୱାରା ଦଳ ସଭ୍ୟ ସଂଗ୍ରହ କରୁଛନ୍ତି।
ନାଇଁ, ଯାହା ଯଦି ଗୋଳମାଳିଆ ହେଇଛି ଆମେ ତାକୁ ସର୍ଟ ଆଉଟ୍ କରିପାରିବୁ, ସର୍ଟ ଆଉଟ୍ କରିବୁ ନିଶ୍ଚୟ। ମୁଁ ଜବାବ ଦେଉଛି ଗଣମାଧ୍ୟମ ମାଧ୍ୟମରେ ସମସ୍ତ କଂଗ୍ରେସ କର୍ମୀକୁ ମୁଁ ଜବାବ ଦେଉଛି, ଯେଉଁମାନଙ୍କର ଯଦି କିଛି ବିଭ୍ରାନ୍ତ ଘଟିଥିବ, ଯେଉଁମାନଙ୍କ ପାଇଁ ଯଦି କିଛି ଅସୁବିଧା ଥିବ, ତାହେଲେ ଆମେ ତାକୁ ସମାଧାନ କରିବାର ରାସ୍ତା ରଖିଛୁ, ହାତରେ ଅଛି, ଆଉ କରାଯିବ ବି।
କିନ୍ତୁ ମହମ୍ମଦ ମୁକିମ ବିଧାୟକ କଂଗ୍ରେସ, ସେ କହୁଛି ମୁଁ ପାର୍ଟି ଅଫିସ ଯିବିନି ଆଉ କାର୍ଯ୍ୟକ୍ରମରେ ସାମିଲ ହେବିନି।
ଯେପର୍ଯ୍ୟନ୍ତ ସୋକଜର ମୁଁ ମତେ ଦେଇଛି ମୋର ଉତ୍ତର ଦେଇନା।
ଆରେ ସୋକା ଦେଇଛନ୍ତି, ସେ ଯାଇଛନ୍ତି ରାହୁଲ ଗାନ୍ଧୀ ପଦଯାତ୍ରା ଭାରତ ଯୋଡ଼ ଜନତା ଭାରତ ଯୋଡ଼ରେ ସେ ଅଛନ୍ତି। ଆଉ ଆଙ୍କର ଇଏ ଏକ୍ସପ୍ଲାନେସନଟା କ'ଣ ବଡ଼ କଥା? ବଡ଼ କଥା। ସେ ନିଜେ ଜାଣିବା ଦରକାର, ସେ ଗୋଟେ ସିନିୟର ଲୋକ, ଜାଣିବା ଦରକାର। ବିଧାୟକ ଥରୁଟିଏ ମାତ୍ର ହେଇଛନ୍ତି, ଏତେ ବ୍ୟଗ୍ର ହେଲେ କେମିତି ହେବ? ଆମେ ଚାରି ଚାରି ଥର ବିଧାୟକ ହେଇକିରି ଆମେ କେତେବେଳକୁ ଡଷ୍ଟବିନରେ ଥାଉଛୁ, କେତେବେଳେ ଷ୍ଟେଜରେ ଫୁଲମାଳ ପକଉଛୁ, କେତେବେଳେ କ'ଣ ହଉଛି। ଇଏ କଂଗ୍ରେସ ଦଳ, ଇଏ କଂଗ୍ରେସ ଦଳ, ଇଏ ସମୁଦ୍ର, ମହାସମୁଦ୍ର। ଏ ସମୁଦ୍ରରେ ଆମେ କେତେବେଳେ ଲୀନ ହେଇଯିବା ଠିକଣା ନାହିଁ। ଆଉ ସେ ଗୋଟେ ଜାଣିବା ଶୁଣିବା ଲୋକ, ଶିକ୍ଷିତ ଲୋକ, ସେ ତାକୁ ବ୍ୟବସ୍ଥା କରିକିରି କେମିତି ହବ କ'ଣ ନାହିଁ ଦେଖିବା କଥା ନା।
ଠିକ ଅଛି।